ଓଡ଼ିଆ ବ୍ରେକିଂ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚାରିଟି ବଡ଼ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଉ 3 ମାସ ଯାଏଁ ମିଳିବ ମାଗଣା ଗ୍ୟାସ୍ ଓ ରାସନ। କରୋନା ଯୋଗୁଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ତେବେ ଏହି ମହାମାରୀରେ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଓ ଦିନ ମଜୁରିଆ। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ହୋଇଥିବା କ୍ୟାବିନେଟ୍ ଓ ସିସିଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 100ରୁ କମ୍ କର୍ମଚାରୀ ଥିବା କମ୍ପାନୀର କର୍ମଚାରୀଙ୍କ 3 ମାସ ଇପିଏଫ୍ ପଇସା ସରକାରଙ୍କ ପକ୍ଷରୁ ପୈଠ କରାଯିବାକୁ ନିର୍ଣ୍ଣୟ ନିଆଯାଇଛି। ସେହିପରି ଉଜ୍ଜ୍ୱଳା ଯୋଜନାର ଉପଭୋକ୍ତାଙ୍କୁ ମାଗଣାରେ ଯୋଗାଇ ଦିଆଯାଉଥିବା ଗ୍ୟାସ୍ ଅବଧିକୁ ଆହୁରି 3 ମାସ ବଢ଼ାଇ ଦିଆଯାଇଛି। ନଭେମ୍ବର ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ମାଗଣାରେ 5 କିଲୋ ଚାଉଳ କିମ୍ବା ଗହମ ଯୋଗାଇ ଦିଆଯିବ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା ହୋଇଥିଲା। ଆଜି ମନ୍ତ୍ରିମଣ୍ଡଳରେ ଏହା ଉପରେ ମୋହର ବାଜିଛି। ଜୁଲାଇଠୁ ନେଇ ନଭେମ୍ବର ପର୍ଯ୍ୟନ୍ତ 5 ମାସ ଏହି ଯୋଜନା ଜାରି ରହିବ। 81 କୋଟି ଲୋକଙ୍କୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ଚାଉଳ, ଗହମ ଏବଂ 1 କିଲୋ ଚଣା ପ୍ରତି ମାସରେ ମିଳିବ। କହିଛନ୍ତି, ଗତ 3 ମାସରେ 1.20 କୋଟି ଖାଦ୍ୟଶସ୍ୟ ଉପଭୋକ୍ତାଙ୍କୁ ବିତରଣ କରାଯାଇଛି। ଏହିପରି 5 ମାସରେ 2.03 କୋଟି ସଦସ୍ୟ ଲାଭାର୍ଥୀଙ୍କୁ ବଣ୍ଟନ କରାଯିବ। ନମ୍ବର 2, ହ୍ୱାଟ୍ସଆପକୁ ଟକ୍କର ଦେବ ଦେଶର ପ୍ରଥମ ସୋସିଆଲ ମିଡିଆ ଆପ୍ ଏଲିମେଣ୍ଟସ୍। ଚୀନର 59 ଆପ୍ ବନ୍ଦ ହେବା ପରେ ଭାରତୀୟ ଆପର ଡିମାଣ୍ଡ ବଢ଼ିଯାଇଛି। ଅନେକ ନୂଆ ଆପ୍ ଡେଭଲପ୍ କରାଯାଇଛି। ଆତ୍ମନିର୍ଭର ଭାରତ ଇନୋଭେସନ ଉପରେ ଫୋକସ୍ ଦିଆଯାଇଛି। ଏହା ମଧ୍ୟରେ ଦେଶର ପ୍ରଥମ social media app Elements launch ହୋଇଯାଇଛି। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଏଲିମେଣ୍ଟସକୁ ଲଞ୍ଚ କରି ସବୁ ଦେଶବାସୀଙ୍କୁ ଆତ୍ମନିର୍ଭର ଭାରତ ଅଭିଯାନ ସହିତ ଯୋଡ଼ିବା ଏବଂ ଲୋକାଲ ଇଣ୍ଡିଆକୁ ଗ୍ଲୋବାଲ ଇଣ୍ଡିଆରେ ପରିବର୍ତ୍ତନ କରିବା ପାଇଁ ଅପିଲ କରିଛନ୍ତି। 1000ରୁ ଅଧିକ IT ପ୍ରଫେସନାଲଙ୍କ ଉଦ୍ୟମ ବଳରେ ପ୍ରସ୍ତୁତ ହୋଇଛି ଏହି ଆପ୍। ଏଥିରେ 8 ଭାଷାରୁ ଅଧିକ ଭାରତୀୟ ଭାଷା ରହିଛି। ଚାଟିଂ, ଅଡିଓ ଭିଡିଓ କଲ୍ ସହିତ ଇ-କମର୍ସ ସୁବିଧା ମଧ୍ୟ ମିଳିବ। ସ୍ୱଦେଶୀ ଆପ୍ ଏଲିମେଣ୍ଟସକୁ ସାରା ବିଶ୍ୱରେ ଗୁଗଲ ପ୍ଲେ ଷ୍ଟୋର ଓ ଆପଲ ଆପ୍ ଷ୍ଟୋରରୁ ମଧ୍ୟ ଡାଉନଲୋଡ୍ କରିହେବ। ଲଞ୍ଚିଂ ପୂର୍ବରୁ ଆପକୁ କିଛି ମାସ ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ଟେଷ୍ଟ କରାଯାଇଛି। ଆପ୍ 2 ଲକ୍ଷରୁ ଅଧିକ ଡାଉନଲୋଡ୍ ହୋଇସାରିଛି। ଏଥିରେ ୟୁଜର୍ସଙ୍କ ଡାଟା ଦେଶରେ ସୁରକ୍ଷିତ ରହିବ। ଆପରେ private chatting, audio video conference call, Elements app ଜରିଆରେ ପୈଠ ଓ ଇଣ୍ଡିଆନ୍ ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବା ପାଇଁ ଇ-କମର୍ସ ପ୍ଲାଟଫର୍ମର ସୁବିଧା ଦିଆଯାଇଛି। ଏହା ସାହାଯ୍ୟରେ ୟୁଜର୍ସ ସାରା ବିଶ୍ୱ ସହିତ କନେକ୍ଟ ହୋଇପାରିବେ ଏବଂ ଲୋକଙ୍କ ପ୍ରଡକ୍ଟ କିଣିପାରିବେ, କାରଣ ଏହି ଆପ୍ ଇ-କମର୍ସର ସୁବିଧା ମଧ୍ୟ ଦେବ। ନମ୍ବର 3, ଆସିଲା ନୂଆ ଫିଚର ଆରୋଗ୍ୟ ସେତୁ। ଆରୋଗ୍ୟ ସେତୁରେ ଥିବା ନିଜ ଆକାଉଣ୍ଟକୁ ଏଭଳି ଡିଲିଟ୍ କରିପାରିବେ। Corona contact tracing app Aarogya Setu ଏକ ନୂଆ ଫିଚର ଆଣିଛି। ଏହାଛଡ଼ା ଏବେ ଆପରେ ବ୍ୟବହାରକାରୀଙ୍କ ମୃତ୍ୟୁ ସମ୍ବନ୍ଧିତ ଡାଟା ଅନ୍ୟ ଆପ୍ ସହ ସେୟାର କରିପାରିବେ। ପ୍ଲେ ଷ୍ଟୋରରେ ନୂତନ ଅପଡେଟ୍ ଉପଲବ୍ଧ ହେଉଛି। ଏହାଦ୍ୱାରା ବ୍ୟବହାରକାରୀ ନିଜ ଆକାଉଣ୍ଟ ଡିଲିଟ୍ କରିପାରିବେ। ମୃତ୍ୟୁ ସମ୍ବନ୍ଧିତ ଡାଟା ସେୟାର କରିବା ପାଇଁ ସେଟିଂରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଏହା ଅପସନାଲ। କିପରି ଡିଲିଟ୍ କରିବେ? ପ୍ରଥମେ ମନେରଖନ୍ତୁ, ଆରୋଗ୍ୟ ସେତୁ ଆପରୁ ଆକାଉଣ୍ଟ ଡିଲିଟ୍ କରିପାରିବେ। ହେଲେ ଆପଣଙ୍କ ଡାଟା ସରକାରଙ୍କ ପାଖରେ ସବୁଦିନ ପାଇଁ ରହିବ। ଆକାଉଣ୍ଟ ଡିଲିଟ୍ ହେବାର 30 ଦିନ ପରେ ସରକାରଙ୍କ ସର୍ଭରରୁ ଏହି ଡାଟା ହଟିବ। ଆକାଉଣ୍ଟ ଡିଲିଟ୍ କରିବା ପାଇଁ ବ୍ୟବହାରକାରୀ ହାମବର୍ଗ ମେନୁକୁ ଯାଇପାରିବେ। ଏହା ବିଶେଷ କରି ତିନି ଲାଇନର ଥାଏ। ବାମ ପଟ କଡ଼ରେ ଏହା ମିଳିବ। ଏଠାରେ ଡିଲିଟ୍ ମାଇ ଆକାଉଣ୍ଟ ଅପସନ୍ ନଜର ଆସିବ, ଯେଉଁଠାରୁ ଆପଣ ଆପକୁ ଡିଲିଟ୍ କରିପାରିବେ। ତେବେ ଏହା କେବଳ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ। ନମ୍ବର 4, ଅନଲାଇନରେ ମିଳିବ ସବୁ ସେବା। ଗାନ୍ଧୀ ଜୟନ୍ତୀରୁ ଲୋକଙ୍କୁ ଆଉ ଦୌଡ଼ିବାକୁ ପଡ଼ିବନି ସରକାରୀ ଅଫିସ। ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। 5Tରେ 8ଟି ବୈଷୟିକ ସମାଧାନ ପନ୍ଥା ସାମିଲ ହୋଇଛି। ଗୃହ, ସାଧାରଣ ପ୍ରଶାସନ ଓ ପେନସନ ଅଭିଯୋଗ ସମେତ ଅନଲାଇନ ସେବା ପ୍ରଦାନରେ ସୁଧାର ଆସିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସୁଦ୍ଧା ସମସ୍ତ ବିଭାଗର ସେବା ଅନଲାଇନରେ ମିଳିବ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ପେସ୍ ଟେକ୍ନୋଲୋଜି ଭୁବନେଶ୍ୱରର ସରକାରୀ ଜମିର ସୁରକ୍ଷା କରୁଛି।
ସରକାର 2019 ଅଗଷ୍ଟରେ ଆରମ୍ଭ 5ଟି ଆରମ୍ଭ କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଅଧୀନରେ 8ଟି ବୈଷୟିକ ସମାଧାନ ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 5ଟି ମଡେଲ ଓ ମୋ ସରକାର ସେବାରେ ସୁଧାର ଆଣିବା ସହ ଗୁଣବତ୍ତା ବଢ଼ାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ମହାକାଶ ବିଜ୍ଞାନ ପ୍ରୟୋଗ କରି ଓଡ଼ିଶା ସରକାରୀ ଜମି ସୁରକ୍ଷା କରୁଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ଆଗାମୀ ରଣନୀତି ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହ ସମସ୍ତ ସରକାରୀ ସେବା ଅନଲାଇନରେ ମିଳିବା ନେଇ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ସମସ୍ତ ଅନଲାଇନ ସେବା ଅଗଷ୍ଟ 15 ସୁଦ୍ଧା ଉପଲବ୍ଧ ନେଇ ଲକ୍ଷ୍ୟ ରଖାଯାଇଛି। କୋଭିଡ କଟକଣା ଯୋଗୁଁ ସମୟ ସୀମାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଅକ୍ଟୋବର 2 ତାରିଖ ମଧ୍ୟରେ ସବୁ ବିଭାଗ ସମସ୍ତ ସେବା ଅନଲାଇନରେ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ କୌଣସି କାମ ପାଇଁ ଲୋକଙ୍କୁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବନି।